ଓଡ଼ିଶାରେ ରହିକି ଓଡ଼ିଶାର ନାଗରିକ, ଯଦି ଆପଣଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଯଦି ଗୋଟେ ମାଲିକ ଅଲଗା କରିଦେଇଛି, 10 ବର୍ଷ ପୂର୍ବରୁ ଅଲଗା କରିଦେଇଛି, 10 ବର୍ଷ, 10 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ। XYZ ମୋ ସ୍ତ୍ରୀକୁ ମୋଠୁ କିଏ ଅଲଗା କରିଦେବ, ମୁଁ 10 ବର୍ଷ କେବେ ବି ଆଜ୍ଞା ଅପେକ୍ଷା କରିବି ନାହିଁ। ଏଇଟା ହେଲା ସତ କଥା। 10 ବର୍ଷ ହେଲାଣି ଆପଣ କେଉଁଠି ଥିଲେ? କେଉଁ ଥାନାରେ ଯାଇ କେତେ ଥର ଏଫଆଇଆର୍ ଦେଇଛନ୍ତି? ନା, ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ 2 ବର୍ଷ ଭିତରେ, ମୋର ପ୍ରଥମ ବର୍ଷ ରଙ୍ଗମହଲରେ ମୁଁ ଥିଲି, ସେକେଣ୍ଡ ବର୍ଷ ପୃଥ୍ୱୀରାଜକୁ ଯାଉଛି, ଏପର୍ଯ୍ୟନ୍ତ ମୋ ସାଙ୍ଗରେ ବା ମୋ ଆଖି ଆଗରେ ସେମିତି ଘଟଣା ଓପନଲି ଘଟିନି।
ବର୍ତ୍ତମାନ ଆଉ ଏକ ଅଭିଯୋଗ ଯୋଡ଼ି ହେଇଛି ନାଣ୍ଡୁ ବାବୁଙ୍କ ସାଙ୍ଗରେ, କ'ଣ କହିବେ?
ସୋନାଲିଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ବି ମୁଁ କହୁଛି, ଦୀର୍ଘ 10 ବର୍ଷ ତଳେ ଯେଉଁଟାକି ମୁଁ ଶୁଣିଲି, ଦୀର୍ଘ 10 ବର୍ଷ ତଳେ ନାଣ୍ଡୁ ବାବୁ ଗୋଟେ ଆମାଜନ୍ ପ୍ରାଇମ୍ର ମାଲିକ ନୁହନ୍ତି ବା ଗୋଟେ ନେଟଫ୍ଲିକ୍ସର ମାଲିକ ନୁହନ୍ତି ବା ସେଇ ଲେବୁଲର, ମାନେ ବିଜୟ ମାଲିଆ ବା ଅମ୍ବାନୀ ସେଇ ଲେବୁଲର ଲୋକ ନୁହନ୍ତି ଯେ ଆପଣ ମାନେ ଆମେ ଯଦି ଓଡ଼ିଶାରେ ରହିକି ଓଡ଼ିଶାର ନାଗରିକ, ଯଦି ଆପଣଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଯଦି ଗୋଟେ ମାଲିକ ଅଲଗା କରିଦେଇଛି, 10 ବର୍ଷ ପୂର୍ବରୁ ଅଲଗା କରିଦେଇଛି, 10 ବର୍ଷ, 10 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ, ବୁଝିପାରୁଛନ୍ତି ନା ନାହିଁ? ଯଦି ଆଜି ନରୀନନାଙ୍କୁ ବାବୁ ବାଡ଼େଇଥାନ୍ତି ବା ସିଏ ମିଛ କହୁଥାନ୍ତି କି ସତ କହୁଥାନ୍ତି, ସେଇଟା ତ ଆପଣମାନେ ଜାଣିନାହାନ୍ତି କି ମୁଁ ବି ଜାଣିନି। ସେଇଟାକୁ ନେଇକି ଯଦି ସିଏ ଗୋଟେ କମେଡ଼ି ଆର୍ଟିଷ୍ଟ ଯଦି ଆଜି ପର୍ଯ୍ୟନ୍ତ ଗୋଟେ ନିଜର ସ୍ୱାର୍ଥ ପାଇଁ, ନିଜର ମାନେ ସ୍ୱାଭିମାନ ପାଇଁ ଯଦି ବାହାରି ପାରିଲେ, ଯିଏ ନିଜର ସ୍ତ୍ରୀ ଯଦି କାଲି ସକାଳେ XYZ ମୋ ସ୍ତ୍ରୀକୁ ମୋଠୁ କିଏ ଅଲଗା କରିଦେବ, ମୁଁ 10 ବର୍ଷ କେବେ ବି ଆଜ୍ଞା ଅପେକ୍ଷା କରିବି ନାହିଁ। ଏଇଟା ହେଲା ସତ କଥା।